ଥରେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚେକ୍ ଡ୍ୟାମ୍ ଦେଖନ୍ତୁ କେତେ ଏଇଠି ପ୍ରବଳ ମାତ୍ରାରେ ମାଛ ଧରା ହୁଏ ବର୍ଷା ସିଜନରେ ଖାସ୍ କରି। ବର୍ତ୍ତମାନ ପାଣି ନାହିଁ, ଶୁଖିଯାଇଛି। ଏପଟ ସାଇଡ଼ରେ ଦେଖନ୍ତୁ, ପଥର ଗୁଡ଼ିକ ସବୁ ଉଠିଗଲାଣି, ତ ମରାମତିର ଆବଶ୍ୟକତା ରହିଛି। ଚେକ୍ ଡ୍ୟାମ୍ ତଳେ ଏଇଟା ହେଉଛି ତଳ ସାଇଡ଼ଟା, ସେ ଉପର ସାଇଡ଼ରେ ମଧ୍ୟ ପାଣି ନାହିଁ, ଦେଖାଯାଉନି। ଉପରକୁ ଗଲେ ଦେଖିଦେବା, ଦେଖାଯାଉନି। ତ ଏଇଠି ପ୍ରବଳ ମାଛ ଧରା ହୁଏ ବର୍ଷା ସିଜନରେ। ବର୍ଷା ତ ନଦୀର ସୁନ୍ଦରତା ହରେଇ ସାରିଛି। ଦେଖିପାରୁଥିବେ ସବୁ ପଥର ଗୁଡ଼ିକ ଦେଖାଯାଉଛି ସେପଟ ସାଇଡ଼ର। ସେପଟେ ମଧ୍ୟ ଜଙ୍ଗଲ ଜଙ୍ଗଲ ପରି ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ନଦୀର ଭିତର ଅଂଶ। ନଦୀର ଭିତର ଅଂଶଟି କିନ୍ତୁ ଜଙ୍ଗଲ ପରି ଦେଖାଯାଉଛି ସେ ନଦୀ ପାଣିର ଅଭାବ ପାଇଁ। ଏହି ଦେଶ ଆମ ଗାଁରେ ଢେର ସାରା ଚାରୋଟି କେତେ ଚେକ୍ ଡ୍ୟାମ୍ ରହିଛି, ଯାହା ବର୍ଷା ମାନେ ଖରା ସିଜନ୍ ପାଇଁ ଉପଯୋଗ ହେବା କଥା, କିନ୍ତୁ ତ ପାଣି ତ ଖରା ଦିନରେ ରହେନି, ତ ପ୍ରୋବ୍ଲେମ୍। ଚେକ୍ ଡ୍ୟାମ୍ ହେଇଛି ସତ, କିନ୍ତୁ ଚେକ୍ ଡ୍ୟାମ୍ କ'ଣ ପାଇଁ ହେଇଛି ମୁଁ ବି ଜାଣିନି। ତ ଚେକ୍ ଡ୍ୟାମ୍ ସାଧାରଣତଃ ହେଇଛି ପାଣିର ଅସୁବିଧାକୁ ଦୂର କରିବା ପାଇଁ, କିନ୍ତୁ ବର୍ଷା ଖରା ଆଗରୁ ଯେମିତି ପାଣି ରହୁଥିଲା, ଚେକ୍ ଡ୍ୟାମ୍ ନ ହେଇକି, ଚେକ୍ ଡ୍ୟାମ୍ ନ ହେଇକି ଯେମିତି ପାଣି ରହୁଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ସେମିତି ପାଣି ରହୁନି। ଚେକ୍ ଡ୍ୟାମ୍ରେ ପାଣି ରହୁନି। ଚାଲନ୍ତୁ ଦେଖିବା ଚେକ୍ ଡ୍ୟାମ୍। ଓହୋ, ଏପଟେ ଛୋଟ ପାହାଡ଼ଟିଏ ଅଛି, ଛୋଟ ପାହାଡ଼। ଏଇ ଦେଖିପାରୁଥିବେ ଏଇଠି ପାଣି କେତେ ଅଳ୍ପ ପାଣି ଅଛି, ପାଣି ପୁରା ଶୁଖିଯାଇଛି। ଏଗୁଡ଼ିକ ପୁରା ସମ୍ପୂର୍ଣ୍ଣ ପାଣି ବର୍ଷା ସିଜନରେ ପୁରା ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ପାଣି ଏଠି ନାହିଁ। ଦେଖନ୍ତୁ, ଏଇଠି ପୁରା ପାଣି ଥିଲା, କେତେ ସୁନ୍ଦର ଦେଖାଯାଉଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ପାଣି ନାହିଁ, ତ ବେଶୀ ସୁନ୍ଦର ଦେଖାଯାଉନି। ସବୁପଟେ କାଁ କାଁ ଦେଖାଯାଉଛି। ସେପଟେ ସାଇଡ଼ରେ ହେଉଛି କାଣ୍ଡ ଭାରତୀ, ଆମ ପଡ଼ୋଶୀ ଗାଁ। ଏପଟେ ରହିଛି ଆମ ଗାଁ। ଚାଲନ୍ତୁ ଦେଖିବା, ଆମ ଗାଁ ପଟକୁ ଯିବା। ପୁରା ଛୋଟ ଛୋଟ ଲତା ଗୁଡ଼ିକ ରହିଛି ଏଇଠି, ଲତା ଗୁଡ଼ିକ ରହିଛି। ସେଇଟା ପୁରା ବଡ଼ ଜଙ୍ଗଲ ପରି ଦେଖାଯାଉଛି, କିନ୍ତୁ ସେମିତି ବଡ଼ ଜଙ୍ଗଲ ନାହିଁ। ଏଇଠି କିଛି ବାଟ ଗଲା ପରେ ସେପଟେ ରହିଛି ଆମ ଗ୍ରାମ ମେନ୍ ରୋଡ଼। ମେନ୍ ରୋଡ଼ ମାନେ ରାସ୍ତା, ମୁଖ୍ୟ ରାସ୍ତା ରହିଛି। ନଦୀକୁ ଲାଗିକି ଚାଷ ଜମି ରହିଛି। ଚାଷ ଜମି କେତେ ସୁନ୍ଦର ହେଇଛି, ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ମାଛ ପାଇଁ ପୁରା ଜମିକୁ କ'ଣ କରିଦେଇଛି, ମାଛକୁ ଧରିବାକୁ ଧାନ କ'ଣ ସେମିତି ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ ଏଟାକ ଧାନ କେତେ ସୁନ୍ଦର ହେଇଛି। ହେଲା ରେ, ସବୁପଟେ ଦେଖି ଦିଅନ୍ତୁ, ଧାନ ବହୁତ ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ ଧାନ ବହୁତ ଜାଗାରେ ନଷ୍ଟ ହେଇଛି। ଏପଟ ସାଇଡ଼ରେ ମଧ୍ୟ ଜାଗା ସେମ୍ ନୁହଁ, ସେଟା ଜାଗା ଥିଲା ସେପଟ ଉପର ସାଇଡ଼୍, ଏଇଟା ହେଉଛି ମଝି, ସେପଟେ ରହିଛି ତଳ ସାଇଡ଼୍। ତଳ ଦେଖିବା ଧାନ ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ୟା ଭିତରେ ମଧ୍ୟ ବହୁତ ଧାନ ନଷ୍ଟ ହେଇଛି, ଆପଣମାନେ ତାକୁ ମଧ୍ୟ ଦେଖିବେ, ଦେଖିକି ଜାଣିପାରିବେ ପ୍ରକୃତରେ ଧାନ କ'ଣ ରୋଗ ହେଇଥିଲା କି ନା, ଆପଣମାନେ ଦେଖିଲେ ଜାଣିପାରିବେ। ଏଇଠି କିଛି କିଛି ନଷ୍ଟ ହେଇଛି, ସେଗୁଡ଼ାକ ଦେଖିପାରୁଥିବେ। ସେପଟ ସାଇଡ଼ରେ ପୁରା ଚାନ୍ଦିଆ ଦେଖାଯାଉଛି। କେଉଁଠି ମଝିରେ ମଝିରେ ଗୋଟିଏ ଗୋଟିଏ ବିଲ ମାତ୍ର ଧାନ ସୁନ୍ଦର ହେଇଛି। ଧାନ କେମିତି ନଷ୍ଟ ହେଇଛି ଆପଣମାନେ ଦେଖିବେ। ଏଇ ବିଲଟି ପୁରା ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରିବେ। ଏପଟ ସାଇଡ଼ଟା ଦେଖନ୍ତୁ, ଏପଟ ସାଇଡ଼ ଟିକେ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି। ଏଇ ବିଲଟି ପୁରା ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି, ଦେଖିପାରୁଥିବେ। ଏଇଟା ଭଲ ଦେଖା ଯାଉଛି ବୋଧେ।
ସେମିତି ଦେଖାଯାଉନି, ଫ୍ରଣ୍ଟ କ୍ୟାମେରାରେ ଦେଖେଇବା। ଏପଟ ସାଇଡ଼୍ରେ ଧାନ କଟା ମଧ୍ୟ ଚାଲିଛି। ଦେଖନ୍ତୁ, ଏଇଟା ଧାନ କେମିତି ନଷ୍ଟ ହେଇଯାଇଛି ଆଉ ପୋକ ଖାଇ, ପୋକ ନା କ'ଣ ରୋଗରେ କେମିତି ନଷ୍ଟ ହେଇଯାଇଛି। ସେପଟେ କାଟା ହୋଇଛି, ଧାନ ଚାଲିଛି। ଏପଟ ସାଇଡ଼୍ରେ ଦେଖନ୍ତୁ, କଟା ସରିଛି, ଏଇଟା ବନ୍ଧା ଚାଲିଛି ମଧ୍ୟ। ଏପଟ ସାଇଡ଼୍ରେ, ଏଇ ସାଇଡ଼୍ରେ ବନ୍ଧା ଚାଲିଛି ଏଇଟା। ସବୁ ସାଇଡ଼୍ରେ ବିଲ ରହିଛି, କିନ୍ତୁ ଧାନ ଏ ବର୍ଷ ହେଇନି, ଭଲ ହେଇନି। କିଛି କିଛି ବିଲ ହେଇଥିଲା। ଦେଖନ୍ତୁ ଏଇଗୁଡ଼ାକ। ଏଇ ବିଲଟି ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ କିଭଳି ନଷ୍ଟ। ଏଇ ସାଇଡ଼୍ଟା କିଛି ହେଇଛି, ଏପଟ ସାଇଡ଼୍ଟା ଦେଖନ୍ତୁ, କିଛି ଧାନ ହେଇନି। ନା ରେ, ସେ ସାଇଡ଼୍ରେ ଟିକେ ଟିକେ ହେଇଛି ଯାହା, ଏତେ ଭଲ ହେଇନି। ଦେଖନ୍ତୁ, ପୁରା ଦେଖିକି ଜାଣିପାରିବେ ଧାନ ହେଇଛି କି ନା। ଏଇଟା ପାଖରୁ ପୁରା ଦେଖିଦିଅନ୍ତୁ, ପୁରା ଖାଲି ଘା ଇଏ ଗୁଡ଼ାକ ଅଛି, ଧାନ କିଛି ନାହିଁ। ଏପଟ ସାଇଡ଼୍ରେ ମଧ୍ୟ ସେପଟେ ବିଲ ରହିଛି, ସେପଟେ ବି ଧାନ ନଷ୍ଟ ହେଇଥିବ। ସେପଟେ ଗଲେ ଜଣାପଡ଼ନ୍ତା, କିନ୍ତୁ ତ ଏପଟେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କିଭଳି ଭାବରେ ନଷ୍ଟ ହେଇଯାଇଛି। ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ, ବହୁତ ମାତ୍ରାରେ ଆପଣମାନେ ସହଯୋଗ କରନ୍ତୁ, ସେୟାର କରିଦିଅନ୍ତୁ, ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଋଣ କରିଥିବା ଲୋକମାନଙ୍କୁ କିଛି କିଛି ଛାଡ଼ ମିଳୁ ଆଉ ହେଲ୍ପ ମିଳୁ, ସରକାରଙ୍କ ସହାୟତା ମିଳୁ। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏଇ କଥା। ଦେଖିପାରୁଥିବେ ସମ୍ପୂର୍ଣ୍ଣ କିଭଳି ଭାବରେ ଏଇଠି ଟିକିଏ ହେଇଛି ଏ କୋଣରେ। ଏଇ କୋଣ ଧାନକୁ ନେଇକି ପରିବାର ଚଳିବା ସମ୍ଭବ କି? ଏଇ ସାଇଡ଼୍ରେ ଏଇଟା ଟିକିଏ ହେଇଛି ସମ୍ପୂର୍ଣ୍ଣ, ସେ ମେନ୍ ଅଂଶ ମଝି ଅଞ୍ଚଳ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ ପୁରା ସେପଟ ସାଇଡ଼୍ ଯାଏ। ଏହି ମଝି ଅଞ୍ଚଳରେ କିଭଳି ଭାବରେ ଧାନ ନଷ୍ଟ ହେଇଯାଇଛି ଆପଣମାନେ। ସେପଟେ ମଧ୍ୟ ଧାନ କାଟା ଚାଲିଛି। ଦେଖନ୍ତୁ କେତେ କିଭଳି ଭାବରେ ନଷ୍ଟ ହେଇଯାଇଛି। ଭିଡ଼ିଓକୁ ଦେଖିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବେ। ଆଉ ବେଲ୍ ଆଇକନ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ବଢ଼ୁ ଏବଂ ମୋର ଆଶା ସଫଳ ହେବ। ଆପଣମାନଙ୍କର ଯଦି ଭଲ ପାଇବା ଏମିତି ରହେ, ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିବି ଏବଂ ଗ୍ରାମାଞ୍ଚଳରେ ପ୍ରୋବ୍ଲେମ୍ ସମସ୍ୟା ସବୁକୁ ଆପଣଙ୍କ ଆଗରେ ପେଶ କରିବି ଆଉ ଆପଣମାନେ ଦେଖିବେ ଏବଂ ତା'ର ସମସ୍ୟାର ସମାଧାନ ଆପଣ ହିଁ କରିପାରିବେ। ଜୟ ଜଗନ୍ନାଥ।